ବିଜାପୁର ଭୈରବଗଡ଼ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିହତ। ଏସଟିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ। ପ୍ରଶ୍ନକାଳ ପରେ ଧୋଇଗଲା ଶୂନ୍ୟକାଳ। ଚାଷୀ ପ୍ରସଙ୍ଗରେ କଂଗ୍ରେସ, ନିଯୁକ୍ତି ପ୍ରସଙ୍ଗରେ ବିଜେପିର ନାରାବାଜି। 3ଟା ଯାଏଁ ଗୃହ ମୁଲତବୀ। ଅପରାହ୍ନରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ନିଯୁକ୍ତି ଦାବିରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର। ବିଧାନସଭା ଘେରିବାକୁ ବେକାର ଯୁବକ ଯୁବତୀଙ୍କ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ସେପଟେ ରାଜଧାନୀରେ ପହଞ୍ଚିଲା ନିଶା ନିବାରଣ ରାଲି। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରିବାକୁ ଦାବି। ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିରାଙ୍ଗ ମନ୍ଦିର ପାଖରେ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। 129ଟି ପ୍ରକଳ୍ପ ଲୋକାର୍ପଣ ସହ 98 ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ଆଜି ପୁଣି ଥରେ ଇଡି ମୁଖ୍ୟାଳୟରେ ହାଜର ହେଲେ ରବର୍ଟ ଭଦ୍ରା। ଆର୍ଥିକ ଅନିୟମିତତା ନେଇ ପଚରାଉଚରା। ଗତକାଲି 6 ଘଣ୍ଟା, ଆଜି 2 ଘଣ୍ଟା ଜେରାର ସାମ୍ନା କଲେ ଗାନ୍ଧୀ ପରିବାରର ଜ୍ୱାଇଁ। ରେପୋ ରେଟ୍ 25 ପଏଣ୍ଟ ହ୍ରାସ କଲା Reserve Bank of India. Reverse repo rate ବି କମିଲା। ହୋମ୍ ଲୋନ୍ ଉପରେ କମିପାରେ ସୁଧ ହାର। ଜିଡିପି 7.4% ହେବା ଲକ୍ଷ୍ୟ।